ଲତା ହସି ପଦେ କହନ କଥା। ଏ ରଙ୍ଗବତୀ ରଙ୍ଗବତୀ କନକଲତା ହସି ପଦେ କହନ କଥା।
ହଇ ଗୋ ଲାଜେ ଲାଜେ ଗୋ ଲାଜେ ଲାଜେ, ହେ ଲାଜେ ଲାଜେ ଗୋ ଲାଜେ ଲାଜେ, ହାୟ ଲାଜେ ଲାଜେ ନଇ ଯାଉଛି ମଥା ଗୋ, ନାଇଁ କର ନାଇଁ କର ଥା। ହେ ଲାଜେ ଲାଜେ ନଇ ଯାଉଛି ମଥା ଗୋ, ନାଇଁ କର ନାଇଁ କର ଥା।
ସପନ ରଜା ସପନ, ସପନ ରଜା ସପନ, ରାଣୀ ତାଗେ ସୂତା ମାଲି ହେଲା ଗୁଥା। ରଙ୍ଗବତୀ ରଙ୍ଗବତୀ।
ମନେ ପଡ଼େ 2004 ମସିହାର ସେ ଅପୂର୍ବ କଥା, ସେ ହୃଦୟର କଥା, ଯେଉଁ ମୁହୂର୍ତ୍ତରେ ନିମାପଡ଼ା ବିଜ୍ଞାପିତ ଅଞ୍ଚଳ ପରିଷଦର ସମସ୍ତ କର୍ମଚାରୀମାନେ ଯେତେବେଳେ ସେବା ଛାଡ଼ ଆନ୍ଦୋଳନ କରିଥିଲେ, ସେଇଠି ଉଦ୍ଭାବନ କରିଥିଲା ମୋ ପରିବାର ହେଲ୍ପଲାଇନ୍ ନିମାପଡ଼ା। ନିମାପଡ଼ାର ପ୍ରତିଟି ଗଳି କନ୍ଦିକୁ ପରିଷ୍କାର ପରିଚ୍ଛନ୍ନତା କରି ଦୀର୍ଘ 2 ମାସ ଧରି ଯେଉଁ ଆଦର, ଯେଉଁ ପ୍ରଶଂସା ସାଉଁଟିଥିଲା, ବାସ୍ତବିକ ସେ ହୃଦୟସ୍ପର୍ଶୀ ଆନନ୍ଦମୟ ନିମାପଡ଼ାର ଅପୂର୍ବକୁ ପ୍ରତି ମୁହୂର୍ତ୍ତରେ ପରସି ଦେଉଥିଲା ପ୍ରତିଟି ହୃଦୟ ଭିତରେ।
ସମୟଟା ଭରସାର ନଈ ଡେଇଁ ଖେଳେ ସିନା ଚକା ଭଉଁରୀ, ଭାବନାଟା ନୂଆ କିଛି ଆଶା ନେଇ କୁହୁଡ଼ିରେ ଯାଏ ପହଁରି। ଛାତିଟା ଏବେ ପାରୁନି ସାହି, ଦୁଃଖ ଲାଗେ ନୂଆ, ଆଖିକୁ ଆଉ ଦିଶୁନି କିଛି, ଚାରିଆଡ଼େ ଧୂଆଁ। ନିଦ ବିନା ରାତି ସାରେ ସ୍ମୃତି ଆସି ବାଟ ଘେରେ, ବୁଝେ ନାହିଁ ମନ, ହାୟ ରେ ଜୀବନ, ହାୟ ରେ ଜୀବନ।
ବଢ଼ି ଚାଲିଲା ସମୟର ବୟସ। କ୍ରମେ ଅନେକ କଳା, ଅନେକ କଳାକାରମାନଙ୍କୁ ନେଇ 2006 ମସିହାରେ ମୋ ହାତ ମୁଠାକୁ ସୁଦୃଢ଼ କରିବା ପାଇଁ ମହୋତ୍ସବ କମିଟିର ସଭାପତିର ଦାୟିତ୍ୱ ନେଇଥିଲେ ଏନ୍ଏମ୍ ଟ୍ୟୁଟୋରିଆଲର ପୁରୋଧା ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ପରିଡ଼ା ମହୋଦୟ। ବାସ୍ତବିକ ଇଏ ଏକ ଅଭୁଲା ମୁହୂର୍ତ୍ତ, ଅଭୁଲା ସ୍ମୃତି। ଏବେ ବି ମନେ ଅଛି ଆଡ଼ଭୋକେଟ୍ ପ୍ରଭାତ ବେହେରାଙ୍କ ଅନେକ ଅବଦାନ ଆଜି ମଧ୍ୟ ମୁଁ ସାଇତି ରଖିଛି ମୋ ସ୍ମୃତିର ମାନସପଟରେ। ଏବେ ପରସି ଦେଉଛି ମାନସପଟରୁ ଛୋଟିଆ ଫର୍ଦ୍ଦଟିଏ। ଚାହୁଁ ଚାହୁଁ ବିତିଗଲା 9 ବର୍ଷ। ମହୋତ୍ସବ କମିଟିର ସଭାପତି ଭାବରେ ଦାୟିତ୍ୱ ନେଲେ ମାନନୀୟ ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ଶ୍ରୀ ସମୀର ରଞ୍ଜନ ଦାସ ମହୋଦୟ। ହେଲ୍ପଲାଇନ୍ ସହିତ ମିଶି ମହୋତ୍ସବର ବିସ୍ତୃତ ପରିକଳ୍ପନା ଓ ସ୍ୱତନ୍ତ୍ର ଭିତ୍ତିଭୂମିର ସ୍ୱତନ୍ତ୍ରତା ପାଇଁ ଯେ ପ୍ରତି ମୁହୂର୍ତ୍ତରେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରି 2016 ମସିହାରେ ମହୋତ୍ସବକୁ ସ୍ୱତନ୍ତ୍ର ପରିଚୟ ଦେଇ ଶହୀଦ ଭବନ ପ୍ରାଙ୍ଗଣରେ ନିମାପଡ଼ା ମହୋତ୍ସବକୁ ହସ୍ତାନ୍ତର କରିଥିଲେ ମୁକ୍ତାକାଶ ମଞ୍ଚ ନିମାପଡ଼ା ପାଇଁ, ଏ ଦିଗନ୍ତ ପରିଭାଷା ପାଇଁ। ସମୟର ଟିକ୍ ଟିକ୍ ମଧ୍ୟରେ, ଛାଇ ଆଲୁଅର ଖେଳ ମଧ୍ୟରେ ହେଲ୍ପଲାଇନ୍ ନିମାପଡ଼ାର ଅସାଧ୍ୟ ଚେଷ୍ଟା, ଅନେକ କଷ୍ଟ ଯନ୍ତ୍ରଣା ମଧ୍ୟରେ କେତେବେଳେ ଯେ ମୋତେ